ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ଆଜିର ଟିପ୍ସ ଆସନ୍ତୁ ଦେଖିବା। ଯଦି ଆପଣ ଏଇ ଭିଡ଼ିଓଟିକି ଆଜି ଯଦି ଏଇ ଚ୍ୟାନେଲକୁ ଆପଣମାନେ ଫାଷ୍ଟ ଆସିଛନ୍ତି, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବର କରିଦିଅନ୍ତୁ। କାରଣ ଯଦି ଆପଣମାନେ ଗୋଟେ ଲାଇକ୍, ସବସ୍କ୍ରାଇବର କରିଦେଉଛନ୍ତି, ତାହେଲେ ଆମେ ନେକ୍ସଟ ଭିଡ଼ିଓ ଯେଉଁ ବନେଇବୁ, ଆପଣଙ୍କ ପାଖକୁ ଫାଷ୍ଟ ଶୋ କରିବ। ତାହେଲେ ଆଜିର ଭିଡ଼ିଓଟି ଆଉ ଲେଟ୍ ନକରି ଆସନ୍ତୁ ଶୁଣିବା। ଆଜିର ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର କାମ ଅଧୁରା ରହିଯାଇଛି, କ'ଣ କୌଣସି କାମରେ ଯାଉଛନ୍ତି, ସଫଳ ହେଉନାହାନ୍ତି, ଆପଣ କ'ଣ ଗୋଟେ ଭାବୁଛନ୍ତି କରିବେ ବୋଲି କରିପାରୁନାହାନ୍ତି। ଆସନ୍ତୁ ସେଇ ବିଷୟରେ ଜାଣିବା। ଆପଣ ଯଦି କାମ କିଛି ଯଦି ଆପଣମାନଙ୍କର ଯଦି କାମ କୌଣସି କାମ ଯଦି ଅଧା ରହିଯାଇଛି କି ଯାଉଛନ୍ତି ଅଧା ବାଟରୁ ଫେଲ୍ ହେଇକି ଆସୁଛନ୍ତି, ତାହେଲେ କ'ଣ କରିବେ? ସୋମବାର ଦିନ ଆପଣମାନେ ଶିବ ମନ୍ଦିର ଯିବେ। ଶିବ ମନ୍ଦିର ଯାଇକି ଦର୍ଶନ କରିକି ଫେରି ଆସିବେ। ଆସିଲା ବେଳକୁ ଆପଣମାନଙ୍କର ଗାଁ ପ୍ରତ୍ୟେକ ଗାଁରେ ମିଳୁଛି କଳା ତୁଳସୀ। କଳା ତୁଳସୀ ଗଛରୁ ଚେର ଟିକେ ବି ଆଣିବେ। କଳା ଦୁର୍ଦୁରା ତା ଚେର ଟିକେ ବି ଆଣିବେ। ବର ଗଛର ଚେର ଟିକେ ବି ଆଣିବେ। ତିନିଟାଙ୍କ ଆଣି ସାରିଲା ପରେ ତିନିଟାଙ୍କୁ ଟିକେ ଭଲ ଭାବେ ଧୋଇଦେବେ। ଧୋଇକି ଗଙ୍ଗା ଜଳ ହେଉ କିମ୍ବା ଧୂପ, ଗଙ୍ଗା ଜଳରେ ତାକୁ ଟିକେ ପକାଇଦେବେ, କ୍ଷୀର ଟିକେ ପକାଇଦେବେ, ସିନ୍ଦୁର ଟିକେ ଦେବେ, ଧୂପ ହେରିକା ବୁଲେଇ ଦେବେ। ଧୂପ ହେରିକା ବୁଲେଇବା ଟାଇମ୍ରେ ଆପଣମାନେ କ'ଣ କରିବେ? ମନ୍ତ୍ରଟି ଗାଇଦେବେ। ପଦେ ମନ୍ତ୍ର ଗାଇ ଦେଇକି ଆପଣମାନେ ନାଲି ସୂତାରେ ତାକୁ ବାନ୍ଧିଦେବେ। ବାନ୍ଧିକି ଆପଣଙ୍କ ବେକରେ ପକାଇଦେବେ କିମ୍ବା ଯେଉଁ ତାବିଜ ବା ଡଉରିଆ ସାହାଯ୍ୟରେ ତାକୁ ପିନ୍ଧି ନିଅନ୍ତୁ। ଦେଖିବେ, ଭଗବାନ ଆପଣଙ୍କର ସବୁ କାମ କ୍ଷେତ୍ରରେ ଆପଣଙ୍କର ସଫଳ କରିବେ। ମନ୍ତ୍ରଟି ବର୍ତ୍ତମାନ ମୁଁ କହିଦେଉଛି। ମନ୍ତ୍ରଟି ହେଲା: ଓମ୍ ତ୍ରୟମ୍ବକಂ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ମଶାଣୀ ଚଣ୍ଡୀ କାଳ ଭୈରବୀ ଉଗ୍ରଚଣ୍ଡୀ ନାରାୟଣୀ ନମୋ ହର ନମୋ ହର ପ୍ରତ୍ୟକ୍ଷାର ପ୍ରତିଦିବ୍ୟಂ। ଓମ୍ ମଶାଣୀ ଚଣ୍ଡାଇ ନମୋ ନମଃ। ଓମ୍ ମଶାଣୀ ଚଣ୍ଡାଇ ନମୋ ନମଃ। ଏହି ମନ୍ତ୍ରକୁ 7 ଥର ଜପ କରି ଆପଣମାନେ ଯଦି ଡେଉଁରିଆରେ ପିନ୍ଧି ଦେଉଛନ୍ତି, ତାହେଲେ ଆପଣମାନଙ୍କର ସବୁ ମନସ୍କାମନା ସବୁ ପୂର୍ଣ୍ଣ ହେବ। ଯେଉଁଟାକି ଅଧୁରା କାମ ରହିଯାଇଛି, ଦେଖିବ ଧୀରେ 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 ଆପଣଙ୍କର ସବୁ କାମ ଧୀରେ ଧୀରେ ସମ୍ଭବ ହେବାରେ ଲାଗିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସବସ୍କ୍ରାଇବର କରିଦେବେ। ଜୟ ମା ମଙ୍ଗଳା। ଯଦି ଏମିତି ଆପଣଙ୍କୁ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, ସବସ୍କ୍ରାଇବର କରିଦିଅନ୍ତୁ। ଯେଉଁଟାକି ଲାଇକ୍, ସବସ୍କ୍ରାଇବର କରିଦେଲେ ମୋର ଆଉ ଟିକେ ମନ ମୋଟିଭେସନ୍ ହେବ। ମୁଁ ଆପଣମାନଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିଦେବି। ଯଦି ଲାଇକ୍, ସବସ୍କ୍ରାଇବ୍ କରିଦେଉଛନ୍ତି, ତାହେଲେ ମୁଁ ତ ନେକ୍ସଟ ଭିଡ଼ିଓଟି ବନେଇବି ଆପଣମାନଙ୍କ।